ସହାୟତାରୁ ବଞ୍ଚିତ ବାଲୁକାଶିଳ୍ପୀ ଉମାକାନ୍ତ। ଓଡ଼ିଶା ହେଉଛି କଳାର ଭଣ୍ଡାର। ଏଠି ଅନେକ ପ୍ରତିଭାବାନ ଯୁବ କଳାକାର ଅଛନ୍ତି। କିଛି ଲୋକଲୋଚନକୁ ଆସୁଛି ତ ଆଉ କିଛି ବଣମଲ୍ଲୀ ବଣରେ ମଉଳି ଯାଉଛି। ଏପରି ଏକ ପ୍ରତିଭାବାନ ଯୁବ ବାଲୁକାଶିଳ୍ପୀ ସରକାରୀ ସହାୟତା ନ ପାଇ ମଉଳି ଯିବାକୁ ବସିଲେଣି। ବାଲିରେ ସୁନ୍ଦର ସୁନ୍ଦର ବାଲୁକା କଳାକୃତି କରି ସମସ୍ତଙ୍କ ମନ ମୋହୁଥିବା ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ପଞ୍ଚାୟତ କଠପୁର ଗାଁର ଫକୀର ରଣସିଂହଙ୍କ ପୁଅ ଉମାକାନ୍ତ ରଣସିଂହ ଜଣେ ପ୍ରତିଭାବାନ ବାଲୁକାଶିଳ୍ପୀ ଭାବରେ ଖୋର୍ଦ୍ଧା ଜିଲ୍ଲାପାଳ ଓ ବିଭିନ୍ନ ସଂଗଠନ ଏବଂ ବିଜୁ ଯୁବ ବାହିନୀ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଉମାକାନ୍ତଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବା ବେଳେ ଉମାକାନ୍ତ ପିଲାଟି ବେଳୁ ବାଲୁକା କଳା ପ୍ରତି ମନ ବଳାଇଥିଲେ। ପୁଅର ଏହି ଆଗ୍ରହ ଦେଖି ବାପା ଫକୀର ପୁଅକୁ ବରିଷ୍ଠ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ନିକଟକୁ ବାଲୁକା ଶିକ୍ଷା ଲାଭ କରିବାକୁ ପଠାଇଥିଲେ। ଶିକ୍ଷା ଲାଭ କରିବା ପରେ ସରକାରୀ ସହାୟତା ପାଇବା ପାଇଁ ଜିଲ୍ଲାପାଳମାନଙ୍କୁ ପତ୍ର ମାଧ୍ୟମରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଉମାକାନ୍ତ ଦିନମଜୁରିଆ ଭାବେ କାମ କରିବା ସହ ନିଜ ବାଲୁକାକୃତି ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ସରକାରୀ ସହାୟତା ପାଇବା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରି ନିରାଶ ହୋଇଛନ୍ତି। ସରକାରଙ୍କ ତରଫରୁ ଏହି ବାଲୁକା ଶିଳ୍ପୀଙ୍କୁ କେବେ ସରକାରୀ ସହାୟତା ମିଳୁଛି, ତାହା ହିଁ ଦେଖିବାକୁ